ହାଏ ଫ୍ରେଣ୍ଡ, ଟାଇମ୍ ଆସିକି 11:30 ହେଇଗଲାଣି। ଟାଇମ୍ ଆସିକି 11:30 ହେଇଗଲାଣି। ଆଉ ଦେଖନ୍ତୁ, ଆଉ କ'ଣ 4-5 ଦିନ, 4 ଦିନ ହେଲାଣି ଭିଡ଼ିଓ କରିପାରୁନି। ଗୁରୁବାର ଭିଡ଼ିଓ କରିଥିଲି, ଖାଲି ମର୍ଣ୍ଣିଂ ଜଣେଇକି ରୋଷେଇବାସ ସବୁ କରିଥିଲି। 10:30ରେ ଆମ ଘର ପାଖରେ ଜଣେ, ଆମ ଖଞ୍ଜା ସାହିରେ ଗୋଟେ ମା ହେବେ, ସିଏ ମରିଗଲେ ଗୁରୁବାର ଦିନ। ତାପରେ ଗୁରୁବାର ରୋଷେଇ ସାରିଛି, 10:30 ବେଳେ ସେ ମରିଗଲେ। ତାପରେ ଗୁଣ୍ଡିଚା ତ ଆଉ ଆମର ଅଣସୁଦିଆ ଗୁଣ୍ଡିଚା 3ଟା ବେଳକୁ ଆମ ମା ଯିଏ ହେବେ, ମାନେ ସାରଙ୍କର ଭାଇ ଯିଏ, ମାନେ ସରି, ଜେଜେମା ଯିଏ ହେବେ, ମାନେ ଭାଇନାଙ୍କର ଜେଜେମା ଯିଏ ହେବେ, ମାନେ ଆମର ମା ଶାଶୁ, ସିଏ ମରିଗଲେ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା 3ଟା ବେଳେ ସିଏ ମରିଗଲେ। ଏଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଟିକେ କରି ହେଉନି। ଏମିତି ତ କାମ ଚାଲିଛି। ଆଜିକି 3 ଦିନ ହେଲାଣି। ଗୋଟେ ଅଣସୁଦିଆ 4 ଦିନ, ଆଜି ଗୋଟେ ଅଣସୁଦିଆ 3 ଦିନ, ଏମିତି 2ଟା ଅଣସୁଦିଆ ଏବେ ଚାଲିଛି। ଆଉ ଦେଖନ୍ତୁ, ବେଡ଼୍ ଉପରୁ ସବୁ ଗଦି ଫଦି କଢ଼ା କଢ଼ି ହେଇଯାଇଛି। ଘର ପୁରା ସବୁ ଆଲେଣା ଫାଲେଣା ସବୁ ସେ ଘରେ ରହିଛି, ଚାବି ଦିଆ ହେଇଯାଇଛି। ଏମିତି ଅଣସୁଦିଆ। ଆଉ ଦେଖନ୍ତୁ, ରୂପ ଯାହା ହେଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡା ନାହିଁ, ତେଲ ଲଗା ନାହିଁ, ସିଝା ଖିଆ ହେଉଛି। ସବୁ ପରିବା ପଡ଼ିକି, ଜାଇ ପଡ଼ିକି ସିଝା, ଫୁଟା ହେଉନି, ହଳଦୀ ପଡ଼ୁନି, ଭାତ ସେଇ ସିଝା। ରାତିରେ ଚୁଡ଼ା ଖିଆ ହେଉନି। ଆଉ ଏମିତି ଚୁଡ଼ା ଫୁଡ଼ା ତ କିଛି ଖାଇ ହେବନି। ଯେଉଁଦିନ ମରିଥିଲେ ସେଇଦିନ ଟିକେ ପୁରୀ ତରକାରୀ ଖିଆ ହେଇଥିଲା। ଆଉ ତ ଛଣାଛଣି ତେଲ କିଛି ଖିଆ ହେବନି। କାଲି କ'ଣ ତିକତ ନା କଂସା କୁହନ୍ତି, ତିକତ କୁହନ୍ତି, ସେଇ ଖିଆ ହେଇଥିଲା କାଲି ଦ୍ୱିତୀୟ ଦିନ। ଆଜି ତୃତୀୟ ଦିନ, ରୋଷେଇ ସରିଛି, ଖିଆପିଆ ହେବ। ଆଉ ଏମିତି ଆଉ ମାନେ ମୁଣ୍ଡ ବିନ୍ଧା ହେଉଛି, ଯେଉଁ ଗାଧୁଆ, ମୁଣ୍ଡ ଧୁଆ ଗାଧୁଆ, ଦୁଇ ଦୁଇଟା ଅଣସୁଦିଆ ପଡ଼ିଗଲା। ଯେଉଁଦିନ ସେଦିନ ଡବଲ୍ ଗାଧୁଆ ହେଇଥିଲା ଗୁରୁବାର। ସେ ଲୋକ ମରିଗଲେ, ସେ ଯେଉଁ ମା ହେବେ ସିଏ ମରିଗଲେ। ଆମ ନିଜ ମା ଶୁକ୍ରବାର ମରିବେ, ଶୁକ୍ରବାର ସକାଳୁ ଗାଧୋଇଥିଲୁ, 3ଟା ବେଳକୁ ସେ ମରିଗଲେ। ରାତି 8ଟା ବେଳେ ଗାଧୁଆ ହେଲା। ଫେରେ ଗୋଟେ ପୋଖରୀରେ ଗାଧୁଆ ହେଲା, ସେ ପାଣି ଭାରି ଥଣ୍ଡା। ଆଉ ଏମିତି ଥଣ୍ଡା ହେଇଗଲା, ମୁଣ୍ଡ ବିନ୍ଧୁଛି, ମେଡ଼ିସିନ ଆଣିବାକୁ ଯାଇଛନ୍ତି। ଏମିତି କାମ ଚାଲିଛି। ମନ ଭଲ ନାହିଁ, ରୋଷେଇବାସ ତ ଯାହା ଛାଡ଼, ଖାଇବା ପିଇବା। ଆଉ ଦେଖନ୍ତୁ, ପୁରା କେମିତି ହେଇଗଲେଣି, ପୁରା ଦୁର୍ବଳିଆ ଲାଗୁଛି। ଆହୁରି 5-7 ଦିନ, ଆଜି 3 ଦିନ, ଆହୁରି 7 ଦିନ। ଏମିତି ଭିଡ଼ିଓ ଆଉ କିଛି କରିପାରୁନି। ଆଉ ଦେଖିବା କ'ଣ କେମିତି। ମୁଣ୍ଡ ବିନ୍ଧୁଛି ଯେ ପ୍ରବଳ। ଯାଇଛନ୍ତି ମେଡ଼ିସିନ ପାଇଁ, ଫୋନ୍ କରିଥିଲି, କହିଲେ ହଁ ନେଇକି ଯାଉଛି। ଅଣସୁଦିଆ ପାଇଁ ଭିଡ଼ିଓ କରି ହେଉନି। କରିବା 2-3 ଦିନ ଯାଉ, 2-4 ଦିନ ହେବ ଭିଡ଼ିଓ। ଦେଖନ୍ତୁ, କାର୍ଡ଼ ସବୁ ଭଙ୍ଗା ହେବ। ଏମିତି ଏମିତି ବୁଲେଇ ଦେଲି, ସବୁ ଫର୍ଦ୍ଦ ଫର୍ଦ୍ଦ ହେଇଯିବ, ଭଙ୍ଗା ହେବ। ଭାଙ୍ଗୁଛି। Hi friend, good morning. Time ଆସିକି 1:30 ହେଇଗଲାଣି। ଆଜି ହେଉଛି କି ବାର? ରବିବାର। ଆମର ଆଜି 10 ଗୁଣ୍ଡିଚାରେ ଆମ ମା ଚାଲି ଯାଇଥିଲେ, ଜେଜେମା। ଆଜି 10 ମଙ୍ଗଳାର୍ପଣ ହେଇସାରିଲାଣି, ଚନ୍ଦନ ସବୁ ଲଗେଇଛୁ, ସବୁ ସରିଲାଣି କର୍ମ, 10 କର୍ମ। ଏବେ ଖିଆପିଆ, ପୁରୀ ତରକାରୀ। ନା ନା, କଟନ। ଆସିଛୁ କିଣି ଡ୍ରେସ୍। ପୁଅର କୁହ ଦେଖିବା।
ବାପୁ ଦେ।
ଏଟା ହବନି।
ହରି ବୋଲ,
ହରି
ହରି ବୋଲ।
ବ୍ରାହ୍ମଣ। ନା ନା, ଦାନି ନୁହଁ, ବଡ଼ ବଡ଼ ଧୂପ 3-4 ଘଣ୍ଟା ଯିବ। ଦୁଇଟା ଧୂପ ଲଗେଇଦେବ, 3-4 ଘଣ୍ଟା। ଫ୍ରେଣ୍ଡ, ଦେଖନ୍ତୁ, ଗରମ ଯେଉଁ ଭଳିଆ, ମେଘ ବି ସେଇଭଳିଆ ହେଉଛି। ଟିକେ ଟିକେ ଛାଡ଼ୁଛି, ଖରା ହେଉଛି। ଏବେ ତ ଆଜି ଆମର 11, ରୋଷେଇବାସ ବିନା ପିଆଜ ରସୁଣରେ ଭୋଜି ଭାତ ହେଇଛି। ଦେଖନ୍ତୁ, ଏଇ ଶାଢ଼ୀ ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ପିନ୍ଧିଦେଇଛି। ଆମ ଘରୁ ବି ଶାଢ଼ୀ ଆସିଛି, ଶାଢ଼ୀ ଆସିଛି ସବୁ, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଆସିଛି। ଆଉ ଖିଆପିଆ ଏମିତି ଚାଲିଛି। ଖିଆପିଆ ସେ ଟାଇମ୍ ଆସିକି 1:30 ହେଇଗଲାଣି, 1:30 ହେଇଗଲାଣି। କେତେ ଦିନ ହେଲାଣି କରିପାରିନି, ଏଥରକ ଡେଲି ଚାଲିବ ଭିଡ଼ିଓ। ଖିଆପିଆ ଚାଲିଛି। ଦେଖନ୍ତୁ ଗେଟଅପ୍ ଯାହା ହେଇଛି। ଆଉ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏମିତି କାମ ଚାଲିଛି। ଖାଇବା ପିଇବା କ'ଣ କେମିତି ଚାଲିଛି ତ ଦାଣ୍ଡରେ ସବୁ ଡାଇନିଂରେ ବସି ଖାଉଛନ୍ତି। ଭାତ, ଡାଲି, ମିକ୍ସ ତରକାରୀ। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଆମର ଯେଉଁ ମା ମରିଥିଲେ, ଜେଜେମା, ତାଙ୍କର ହେଉଛି ଆଜି 12 12। କାଲି 11 ସରିଲା, ଭୋଜି ଭାତ ସବୁ ସରିଗଲା। ଆଉ ଏମିତି କାମ ସବୁ ସରିଗଲା। ଭୋଜି ଭାତ ତ ସରିଲା, ଦିନରେ ହେଇଥିଲା ଯାହା, ରାତିକି ସବୁ ବଣ୍ଟା ବଣ୍ଟି ବହେ ବଳିଲା, ବଣ୍ଟା ବଣ୍ଟି ସମସ୍ତଙ୍କ ସହି ହେଇଗଲା। ଆଉ ଏମିତି ଡବା ଟିଣା, ଘର ଦ୍ୱାର ସବୁ ଅଇଁଠା ମଇଁଠା ହେଇଥିଲା, ପୋଛା ପୋଛି। ଡବା ଟିଣା ଯେଉଁ ସବୁ 7 ଦିନ, 5 ଦିନରେ, 9 ଦିନ, 10 ଦିନ ସବୁ ଯେଉଁ ଲୁଗାପଟା, ଡବା ଟିଣା ସବୁ ହେଇଥିଲା, ତାକୁ ସବୁ ଗୋଟେ ଜାଗାରେ ରହୁଥିଲା, ତାକୁ ବାଗାବାଗି କରିଦେଲି। ଟାଇମ୍ ଆସିକି ଦେଖନ୍ତୁ, ଗାଧେଇ ପାଧେଇକି ଆସିଲା ବେଳକୁ 11:30 ହେଲା, 11:35। ଆଉ ଏବେ 12 ଦିନରେ ଆଇଁଷ ହୁଏ, ହେଉଛି ଆମର ସାନ ଶ୍ୱଶୁର ଏବେ ସେ ରାନ୍ଧୁଛନ୍ତି ମାଛ ଭାତ, ଏମିତି ହେବ ସବୁ। ଦେଖିବା ଦିନମାନଟା କେମିତି କଟୁଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯିଏ ନ ଦେଖିଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିବା ଦିନମାନେ କେମିତି କ'ଣ କଟୁଛି ଦେଖାଉଛି। ମାଛ ମଞ୍ଜି ମାନେ ବିହନର ଭଜା, ତା ଦେହରେ ପକା ହେଇଛି ପିଆଜ, ଚିକେନ୍ ପାଉଡ଼ର, ଗରମ ମସଲା ଆଉ ଧଣିଆ ପତ୍ର, ବେସନ ଟିକେ ପକାଇବେ। ଏମିତି ଅଳ୍ପ ତେଲ ଦେବେ, ଭାଜିବେ, କାରଣ ଛିଟିକିବ, ଫୁଟିବ ମଞ୍ଜି ଗୁଡ଼ା। ଏତିକି ଆଉ ଅଛି ଏଥିରେ। ଦେଖନ୍ତୁ, ପିଆଜ, ଧଣିଆ ପତ୍ର, ସବୁ ମସଲା, ବେସନ ଜଷ୍ଟ ଟିକେ ଭାଜୁଛି। ଦେଖନ୍ତୁ, ଏମିତି ମାଛ ବିହନକୁ ଭାଜିବେ। ତରକାରୀ ଆଜି ମାଛ ଚୁଙ୍ଗୁଡ଼ି। ଦେଖନ୍ତୁ, ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ଚୁଙ୍ଗୁଡ଼ି ସବୁ ପଡ଼ିକି, ସୋଲା ଯାଇ, କଖାରୁ ପଡ଼ିକି ଏଟା ତରକାରୀ ହେଇଛି। ଛୁଇଁ ଆଳୁ ଭଜା ହେଇଛି, ଭାତ। ଦେଖନ୍ତୁ, ଏ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ହେଲେ। ଦେଖନ୍ତୁ କେମିତି ଫୁଟୁଛି। ଏଇଟା ଫୁଟିବ ଟିକେ ତେଲ ହେଇଗଲେ। ଅଳ୍ପ ତେଲ ଦେଇକି ଭାଜିବେ।
ଆଜି ଟେଷ୍ଟ।